କୌଣସି ଅନିୟମିତତା ହୋଇନାହିଁ। ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି ଓପିଏସ୍ସି ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି। ସେ କହିଛନ୍ତି, 1.5 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସ୍ୱଚ୍ଛ ପ୍ରକ୍ରିୟାରେ ଯୋଗ୍ୟତା ଆଧାରରେ ପ୍ରାର୍ଥୀ ଚୟନ କରାଯାଇଛି। ଏଥିରେ ଅନିୟମିତତା ନେଇ ଯେଉଁ ଅଭିଯୋଗ ହେଉଛି, ତାହା ହେଉଛି ଭିତ୍ତିହୀନ। ଫାଇନାଲ ରେଜଲ୍ଟ ପରେ ଆନ୍ସର କି ଅପଲୋଡ କରାଯିବ। ପିଲାମାନେ କେତେ ମାର୍କ ରଖିଛନ୍ତି ତାହା ଜାଣିପାରିବେ ବୋଲି କହିଛନ୍ତି ଓପିଏସ୍ସି ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି। ପରୀକ୍ଷା ପରେ ଆପତ୍ତି ଅଭିଯୋଗ ପାଇଁ 5 ଦିନ ସମୟ ଦିଆଯାଇଥିଲା। ଏହି ସମୟ ମଧ୍ୟରେ କୌଣସି ପିଲା ଅଭିଯୋଗ କରିନଥିଲେ। ରେଜଲ୍ଟ ନ ବାହାରିବା ପୂର୍ବରୁ, ଉତ୍ତର ଖାତା ଅପଲୋଡ ନ ହେବା ପୂର୍ବରୁ ଏଭଳି ଅଭିଯୋଗ କରିବା ଠିକ୍ ନୁହେଁ। କେବଳ ମେରିଟ୍ ଆଧାରରେ ହିଁ ପ୍ରାର୍ଥୀ ଚୟନ କରାଯାଉଛି। ଅନିୟମିତତା ହୋଇଥିବା ନେଇ ଯଦି କୌଣସି ତଥ୍ୟ ପ୍ରମାଣ ରହିଛି, ଜଣାଇଲେ ଓପିଏସ୍ସି ତାପରେ ପଦକ୍ଷେପ ନେବେ ବୋଲି ସେ କହିଛନ୍ତି। ଗତ 6 ମାସରେ ମୋଟ 17ଟି ବିଭାଗ ପାଇଁ ଗ୍ରୁପ୍ ଏ, ବି ବର୍ଗରେ 1545 ପ୍ରାର୍ଥୀ ଯୋଗ୍ୟ ବିବେଚିତ ହୋଇଛନ୍ତି। ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ଖାଲି ପଡ଼ିଥିବା ଆହୁରି 2834 ପଦ ପୂରଣ କରିବାକୁ ଓପିଏସ୍ସି ଲକ୍ଷ୍ୟ ରଖିଛି।
1545 ପ୍ରାର୍ଥୀଙ୍କୁ ଆମେ ଯୋଗ୍ୟ ବିବେଚିତ କରିଛୁ ଏବଂ ରେକମେଣ୍ଡ କରିଛୁ। 2500 ପଦବୀ ପାଇଁ ମଧ୍ୟ ଚୟନ ପ୍ରକ୍ରିୟା ଚାଲିଛି ଏବଂ ସେଗୁଡ଼ିକ ଆମେ ଚେଷ୍ଟା କରିଛୁ ଯେ ମାର୍ଚ୍ଚ ସୁଦ୍ଧା ସେଗୁଡ଼ିକ ସାରିବା ପାଇଁ, ଯାହାଫଳରେ ଆମେ ଯେଉଁ ଲକ୍ଷ୍ୟ ରଖିଥିଲୁ ପ୍ରାୟ 3ରୁ 4 ହଜାର ଭିତରେ ଗ୍ରୁପ ଏ, ଗ୍ରୁପ ବି ପଦବୀ ଆମେ ମନୋନୀତ କରିପାରିବୁ, ପ୍ରକ୍ରିୟା ଶେଷ କରିକି ସେଇଟା ହେଇପାରିବ। ବହୁତ ୱାଇଲ୍ଡ ଆଲିଗେସନ୍ସ ଯୋଉ କରୁଛନ୍ତି, କୌଣସି ବେସିସ୍ ନାହିଁ। ଉଦାହରଣ ସ୍ୱରୂପ ଆମେ ମଧ୍ୟ ଆଡଭର୍ଟାଇଜମେଣ୍ଟରେ କହିଥିଲୁ ଯେ 5 ଦିନ ଭିତରେ ଯଦି କୌଣସି ଅନିୟମିତତା ତମ ନଜରକୁ ଆସିଛି, ଆପଣମାନେ ଆମକୁ ଜଣେଇବେ। କେହି ଜଣେଇ ନଥିଲେ। ରେଜଲ୍ଟ ବାହାରିଲା ପରେ ହିଁ ସେମାନେ ଏଇ ପ୍ରକାର ଗୋଟିଏ ଅସନ୍ତୋଷ ପ୍ରକାଶ କଲେ ବା ଏଇ ପ୍ରକାର ଅଭିଯୋଗ ଆଣିଲେ। Each and every attendance sheet ଦେଖିଲା ପରେ ହିଁ ମୁଁ ଆପଣଙ୍କୁ ଆଜି କହିପାରୁଛି ଯେ ଗୋଟେ କନଭିକ୍ସନ ସହିତ ଯେ ଏମିତି କୌଣସି ପିଲା ନାହିଁ ଯେ ପରୀକ୍ଷା ନ ଦେଇକି ସେ ହେଇଛି। କୌଣସି ସବଷ୍ଟାନ୍ସିଏଟ୍ ନାହାନ୍ତି, ଯୋଉଟା ମଧ୍ୟ ମାନ୍ୟବର ହାଇକୋର୍ଟ ବି କହିଛନ୍ତି ଯେ ବିଭିନ୍ନ ପ୍ରକାର ଅଭିଯୋଗ ଯୋଉଥିରେ କୌଣସି supported by could not be found and allegation are not found not to be supported by any material, ଏହା ମଧ୍ୟ କହିଛନ୍ତି। ଏକ୍ସେପ୍ଟ that ମୁଁ ଆଉଥରେ ଆପଣମାନଙ୍କ ଜରିଆରେ ସବୁ ପ୍ରାର୍ଥୀମାନଙ୍କୁ କହିବି, ଖାଲି ଏଏସ୍ଓ ନୁହେଁ, ଓଡ଼ିଶାରେ ଯୋଉମାନେ ଆଶାୟୀ ଅଛନ୍ତି ଗ୍ରୁପ ଏ, ଗ୍ରୁପ ବି ପାଇଁ ଯେ merit is the only criteria ସିଲେକ୍ସନରେ।